ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଗତ ଦିନରେ ବିର୍ଲା ଟାୟାର୍ସ ବନ୍ଦ ହେବା ପରେ ଶ୍ରମିକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଶା ଥିଲା କମ୍ପାନୀ ଖୋଲିବ, ପୁଣି ସେମାନେ ନିଯୁକ୍ତି ପାଇ ନିଜର ଗୁଜୁରାଣ ମେଣ୍ଟାଇବେ। ହେଲେ ନୂଆ ମ୍ୟାନେଜମେଣ୍ଟ ଅଧୀନରେ କମ୍ପାନୀ ଖୋଲିଲା, କିନ୍ତୁ ଶ୍ରମିକମାନଙ୍କର ଆଶା ଆଶାରେ ରହିଗଲା। ନୂଆ ମ୍ୟାନେଜମେଣ୍ଟ ନୂଆ ପିଲାଙ୍କୁ ନିଯୁକ୍ତି ଦେଲା, ହେଲେ ପୁରୁଣା ଶ୍ରମିକମାନଙ୍କୁ ଅବହେଳାର ଶିକାର ହେବାକୁ ପଡ଼ିଲା। ଦୀର୍ଘ 2 ବର୍ଷ ହେବ ପୁନଃନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ସରକାରଙ୍କୁ ଜଣାଇବା ସହିତ ଅନେକ ଥର ଧାରଣା, ବିକ୍ଷୋଭ ମଧ୍ୟ କରିଛନ୍ତି। ହେଲେ ଏବେ ସୁଦ୍ଧା କୌଣସି ଫଳ ମିଳିନାହିଁ। ଆଜି ପୁନଃନିଯୁକ୍ତି ଦାବି ସହିତ ମ୍ୟାନେଜମେଣ୍ଟ ଉପରେ ଲିଗାଲି ଆକ୍ସନ୍ ନେବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ ବିର୍ଲା ଟାୟାର ସମସ୍ତେ ପୁରୁଣା ଏମ୍ପ୍ଲୟି। ବିର୍ଲା ଟାୟାର ଯେତେବେଳେ NCLT ଗଲା, NCLTର ଅର୍ଡ଼ରରେ ଥିଲା ଯେ ଏଇଟା ରିଭାଇଭାଲ୍ ପାଇଁ ପ୍ଲାଣ୍ଟ ଦିଆହେଉଛି ଡାଲମିଆ ଭାରତ ଆଉ ହିମାଦ୍ରି କେମିକାଲକୁ। ସବୁ ଯେତିକି ପ୍ରକାର, ସବୁ ବିଭିନ୍ନ ପ୍ରକାର ଶ୍ରମିକ ଆମର ଥିଲେ, permanent, company casual, contractor, workman plus staff officer, ସମସ୍ତଙ୍କର ଚାକିରି ଅଛି। ସମସ୍ତଙ୍କ ଚାକିରି ଥିବା କଥାଟା NCLT order ଦେଲା ପରେ ବି ନୂତନ ମ୍ୟାନେଜମେଣ୍ଟ ଆସିଲା, ସେ ନୂଆ ଲୋକ ନେଇ କାମ ଆରମ୍ଭ କଲା, ଆମମାନଙ୍କୁ ଡାକିଲା ନାହିଁ କି ଆମକୁ ଏଲାଉ କଲା ନାହିଁ। ତେଣୁ ଗତ 19/10/2023ରୁ ଆମେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଏ ଆନ୍ଦୋଳନ ଜାରି ରଖିଛୁ। ବହୁ ଆନ୍ଦୋଳନ ପରେ ଲେବର ଡିପାର୍ଟମେଣ୍ଟ ଜାଣିଲା ଯେ ଯେଉଁ କଣ୍ଟ୍ରାକ୍ଟର ଲାଇସେନ୍ସ ସେମାନେ ନେଇଛନ୍ତି ନୂଆ ମ୍ୟାନେଜମେଣ୍ଟ, ସେଗୁଡ଼ିକ ସବୁ ଜାଲି। ତେଣୁ ଗତ 18/10/2025ରେ ସେ ସମସ୍ତ ଲାଇସେନ୍ସ କ୍ୟାନସେଲ୍ ହେଇଛି ଏ ଯେଉଁ ମ୍ୟାନେଜମେଣ୍ଟର। ତେଣୁ ଆମର କହିବା କଥା, ଯଦି ଲାଇସେନ୍ସ କ୍ୟାନସେଲ୍ ହେଇଛି ତ ଜିଲ୍ଲାପାଳ କରୁଛନ୍ତି କ'ଣ ଏବଂ ତାଙ୍କୁ ଲାଇସେନ୍ସ ଦେଇଥିଲା କିଏ? ଯିଏ ଦେଇଥିଲା, ପୁଣି ଯିଏ ସେଇ DLO ତାକୁ କାଟିଲେ। କାଟିଲା ପରେ ଆମର ଗୋଟେ ଡିମାଣ୍ଡ ଯେ ଆମକୁ NCLT order ଅନୁସାରେ ଆମର ଚାକିରି ଅଛି, ଆମକୁ ଚାକିରି ଦିଆଯାଉ। ଆଉ ଆମର ଯେ PF ଆଉ ଆମର ଏନହାନ୍ସ ପେନ୍ସନ୍, ବର୍ଦ୍ଧିତ ପେନ୍ସନ୍ ଯେଉଁଟା ଅଛି, ପ୍ଲସ୍ ଆମର ଗ୍ରାଚୁଇଟି, ଏ ଯେଉଁଟା ପ୍ରାପ୍ୟ ଆମର, ସେ ପ୍ରାପ୍ୟ ପ୍ରଦାନ କରାଯାଉ। ସେଇଥିପାଇଁ ଆମେ ଆସିଥିଲୁ, ଜିଲ୍ଲାପାଳଙ୍କୁ ଜଣାଇଲୁ ଯେ 18ରୁ ଆଜି ହେଇଗଲା 4 ତାରିଖ, ଆ ଭିତରେ 16 ଦିନ ଗଲାଣି, କାରଖାନା ଚାଲିଛି। କାରଖାନାର କେହି ଲେବର ଲାଇସେନ୍ସ କାହାରି ନାହିଁ, କିନ୍ତୁ କାରଖାନା ଚାଲିଛି। ତାକୁ ରଦ୍ଦ କରାଯାଉ। ରଦ୍ଦ କରାଯାଇ ଆମ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ।